ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ଭାଗ୍ୟ ହାତେ ଡୋରି ସିରିଏଲ୍ ଯଦି ଦେଖୁଥିବେ, ତାହେଲେ ଆଜିର ଏପିସୋଡ଼କୁ ଦେଖିବାକୁ ଜମାରୁ ବି ମିସ୍ କରିବେନି। ତେବେ ଆଜିର ଏପିସୋଡ଼କୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭାଗ୍ୟ ହାତେ ଡୋରି ସିରିଏଲ୍ ଦେଖିଥିବେ, ତାହେଲେ ଜାଣିଥିବେ ଯେ ଆର୍ଯ୍ୟନ ଆଉ ସୋନାର ବାହାଘର ସରିଯାଇଛି। ଏବେ ସେ ନିଷ୍ପତ୍ତି ନେଇଛନ୍ତି କୂଳଦେବୀ ମନ୍ଦିରକୁ ବୁଲିଯିବା ପାଇଁ। ତେବେ ସେମାନେ ସାଙ୍ଗରେ ମଧ୍ୟ ସୁହାନୀକୁ ନେବା ପାଇଁ ଇଚ୍ଛା କରିଛନ୍ତି, ହେଲେ ସୁହାନୀ ମନା କରିଦେଇଛି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ସୁହାନୀକୁ ଡାକିବା ପାଇଁ ଯାଇଛି ତାର ସାଙ୍ଗ ଚିନ୍ମୟୀ ଏବଂ ସୁହାନୀକି ମଧ୍ୟ ଚିନ୍ମୟୀ ପଚାରିଛି ଯେ ତୁ କାହିଁକି ଆର୍ଯ୍ୟନ ସାର୍ଙ୍କ ସହିତ ଯିବାକୁ ଚାହୁଁନାହୁଁ? ସୁହାନୀ ଚିନ୍ମୟକୁ କହିଛି ମଧ୍ୟ ଯେ ମୋର ଅନେକ ଭୁଲ ହେଲାଣି, ତେଣୁକରି ମୁଁ ସାର୍ଙ୍କ ଆଗରେ ଆଉ ଭୁଲ କରିବାକୁ ଚାହୁଁନାହିଁ ଏବଂ ସୋନାଦେଇଙ୍କ ଆଗରେ ସେ ଭୁଲ ବୋଲି ପ୍ରମାଣିତ ହେବାକୁ ଚାହୁଁନାହିଁ। କିନ୍ତୁ କିଛି ଅଲଗା କଥା କହିଛି ଚିନ୍ମୟୀ। ଚିନ୍ମୟୀର କହିବା କଥା ଯେ ଆର୍ଯ୍ୟନଙ୍କର ସୁହାନୀ ପ୍ରତି ରାଗ ନୁହଁ, ବରଂ ସୁହାନୀ ପ୍ରତି ଆର୍ଯ୍ୟନଙ୍କ ମନରେ ୱିକନେସ୍ ଅଛି, ଯାହା ଏବେ ଚିନ୍ମୟୀ ନିଜେ ଅନୁଭବ କରିଛି। ଏ କଥା ଜାଣିବା ପରେ ସୁହାନୀ ପ୍ରକୃତରେ କ'ଣ କରିବ, ତାହା ଜାଣିବା ପାଇଁ ହେଲେ ଆମକୁ ତରଙ୍ଗରେ ପ୍ରସାରିତ ହେଉଥିବା ଭାଗ୍ୟ ହାତେ ଡୋରି ସିରିଏଲ୍ ନିଶ୍ଚୟ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ସିରିଏଲଟି କେତେ ଭଲ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।